ଏବେ ଆମେ ସେଇ ନବମ ଶ୍ରେଣୀର ଯେଉଁ ତୃତୀୟ ଅଧ୍ୟାୟଟି ପଢ଼ଉଥିଲେ ଆମର ସମାସ ବୋଲି, ସେଇଥିରୁ ପଢ଼େଇବା। ଆମର ତ ପୂର୍ବ ପିରିୟଡ଼ର ଅଧା ରହିଥିଲା, ଆମେ ପଢ଼ଉଥିଲେ କର୍ମଧାରୟ ସମାସ। ସେ କର୍ମଧାରୟ ସମାସ ଆମେ ଆଗରୁ କହୁଥିଲେ ଯେ ଏଇଟା ବିଶେଷ୍ୟ ଆଉ ବିଶେଷଣକୁ ନେଇ ଗଠିତ। ପୁଣି ଏକଥା ବି କୁହାଯାଇଥିଲା ଯେ ଏହାର ବିବିଧତା ଅଛି। କର୍ମଧାରୟ ସମାସରେ କେଉଁଠି ବିଶେଷ୍ୟ ଦୁଇଟି ଥାଏ ତ କେଉଁଠି ବିଶେଷ୍ୟ ଗୋଟିଏ ଥାଏ, କେଉଁଠି ବିଶେଷଣ ଦୁଇଟି ଥାଏ ତ କେଉଁଠି ବିଶେଷଣ ଗୋଟାଏ ଥାଏ। ଏମିତି ହେଲେ ମଧ୍ୟ ଏ କର୍ମଧାରୟ ସମାସ ଆମର ଗଠିତ ହୋଇପାରିବ। ତ ମୂଳ କଥା ହେଲା ବିଶେଷ୍ୟ ବିଶେଷଣକୁ ନେଇକି କର୍ମଧାରୟ ସମାସ ହୋଇଥାଏ। ତ ଏବେ ଏହାର ଚାରୋଟି ବିଶେଷ୍ୟ ବିଶେଷଣଗତ କର୍ମଧାରୟର ଚାରୋଟି ସୋପାନ ଦିଆଯାଇଛି, ଉଦାହରଣ ସବୁ ତ ଆମେ ଦେଖିନେବା। ଏବେ କ'ଣ ନମ୍ବରରେ କ'ଣ ଅଛି ନା କୁହାଯାଇଛି ନୀଳ ଅଟେ କଇଁ। କ'ଣ ହେଲା ନା ନୀଳ କଇଁ କୁହାଯାଉଛି। ଏଠାରେ କ'ଣ ରହିଛି ନା ନୀଳ ହେଉଛି, ପୂର୍ବ ପିରିୟଡ଼ରେ ଯାଇଥିଲା ତ ନୀଳ ହେଉଛି ବିଶେଷଣ ଆଉ କଇଁ ହେଉଛି ଏଠାରେ ବିଶେଷ୍ୟ। ସେମିତି ଆଉ ଗୋଟେ ତାର ଦୃଷ୍ଟାନ୍ତ ଦିଆଯାଇଛି ଯେ ଖରେ ଯେ ରୁଦ୍ର ସେ ସୁନ୍ଦର, ଯେ ରୁଦ୍ର ସେ ସୁନ୍ଦର। ଏଠି ମଧ୍ୟ ଦୁଇଟି ଅଛି। ଏ ଦୁଇଟି ପୁଣି କ'ଣ ନା ଏଇଟା ହେଉଛି ରୁଦ୍ର ହେଉଛି ବିଶେଷଣ, ସୁନ୍ଦର ମଧ୍ୟ ହେଉଛି ଗୋଟେ ବିଶେଷଣ। ଆଗରୁ କୁହାଯାଇଛି ବିଶେଷଣ କାହାକୁ କୁହାଯାଏ ମଧ୍ୟ କୁହାଯାଇଛି। ସେମିତି ଗ ନମ୍ବର ଦୃଷ୍ଟାନ୍ତରେ କ'ଣ ଦିଆଯାଇଛି ନା ଯେ ରାଜା ସେ ଋଷି। ତାହେଲେ ଏଠି ରାଜା ଋଷି ମିଶି କ'ଣ ହେଲା? ରାଜର୍ଷି ହେଉଛି। ତେଣୁ ଏଠାରେ କ'ଣ ହେବ ନା ରାଜା ଆଉ ଋଷି ଏସବୁ କ'ଣ ନା ରାଜା ହେଉଛି ଗୋଟିଏ ବିଶେଷ୍ୟ, ଋଷି ମଧ୍ୟ ଗୋଟେ ବିଶେଷ୍ୟ। ସେମିତି ଘ ନମ୍ବର ଉଦାହରଣରେ କ'ଣ ରହିଛି ନା ଶ୍ରେଷ୍ଠ ଅଟେ ନର। ଶ୍ରେଷ୍ଠ ଅଟେ ନର କ'ଣ ନା ନର ଶ୍ରେଷ୍ଠ। ତେଣୁ ଏଠାରେ କ'ଣ ଅଛି ନା ଏଠାରେ ଅଛି ନର ହେଉଛି ବିଶେଷ୍ୟ ଆଉ ଶ୍ରେଷ୍ଠ ହେଉଛି କ'ଣ ନା ବିଶେଷଣ। ସେଥିପାଇଁ କୁହାଯାଇଛି ଏଠି ଗଲା ବିଶେଷଣ ବିଶେଷ୍ୟ, ବିଶେଷଣ ବିଶେଷଣ, ବିଶେଷ୍ୟ ବିଶେଷ୍ୟ, ଆଉ ଏଠି ହେଉଛି ବିଶେଷ୍ୟ ଆଉ ବିଶେଷଣ। ତାହେଲେ ଗଲା। ଏବେ ଆମେ ପଢ଼ିବା କ'ଣ ନା ଆମେ ପଢ଼ିବା ଉପମିତ। ଏବେ ଆମେ କ'ଣ ପଢ଼ିବା? ଏବେ ଆମେ ପଢ଼ିବା ରୂପକ କର୍ମଧାରୟ। ରୂପକ କର୍ମଧାରୟ କାହାକୁ କହିବା ନା ଉପମାନ ଓ ଉପମେୟ ମଧ୍ୟରେ ଅଭେଦ କଳ୍ପିତ ହୋଇ ଯଦି ସମାସ ହୁଏ ତେବେ ତମେ ଆକୁ କ'ଣ କହିବା ନା ରୂପକ କର୍ମଧାରୟ ବୋଲି କହିବା। ତା ରୂପକ କର୍ମଧାରୟରେ କ'ଣ ଅଛି ଦୁଇଟି ନା ଗୋଟେ ଅଛି ଉପମାନ, ଗୋଟେ ଅଛି ଉପମେୟ। ତାହେଲେ ଆମେ ଜାଣିବା ଉପମାନ କାହାକୁ କୁହନ୍ତି, ଉପମେୟ କାହାକୁ କୁହନ୍ତି। ଏଠି ଉପମେୟ ଆମକୁ ଦିଆଯାଇଛି। ଉପମେୟ କାହାକୁ କହିବା ନା କୁହାଯାଇଛି ଯାହା ବିଷୟରେ ତୁଳନା ଦିଆଯାଏ, ଯାହା ବିଷୟରେ ତୁଳନା ଦିଆ ତାକୁ କ'ଣ କହେ ନା ଉପମେୟ ବୋଲି କୁହାଯାଏ। ସେମିତି ଉପମାନ କ'ଣ ନା ଏଠୁ ଉପମାନ ଦିଆଯାଇଛି। ଉପମାନ ହେଉଛି କ'ଣ ନା ଉପମେୟ ସହିତ ଯାହାର ତୁଳନା କରାଯାଏ। ଉପମେୟ ହେଉଛି କ'ଣ ନା ଆମର ପ୍ରକୃତ ବସ୍ତୁ। ଏଇଟା ହେଉଛି ଉପମେୟ ଯାହା, ଇଏ ହେଉଛି ପ୍ରକୃତ ବସ୍ତୁ। ଏଇ ପ୍ରକୃତ ଏଇଟା ହେଉଛି କ'ଣ ନା ପ୍ରକୃତ ବସ୍ତୁ ହେଲା। ଏହାକୁ ମଧ୍ୟ କ'ଣ କୁହାଯିବ ନା ପ୍ରକୃତ ବୋଲି କୁହାଯାଏ ଉପମେୟକୁ। ତେଣୁ ଏଇ ପ୍ରକୃତ ବସ୍ତୁ ସହ ଅର୍ଥାତ୍ ଉପମେୟ ସହିତ ଯାହାର ତୁଳନା କରାଯାଏ ସେଇଟା କ'ଣ ନା ସେଇଟା ହେଉଛି ଉପମାନ। ତାହେଲେ ଆମେ ଗୋଟେ ଉଦାହରଣ ନେବା। କ'ଣ ଉଦାହରଣ ନା ବିଦ୍ୟା ରୂପକ ରତ୍ନ। କ'ଣ ହେଲା ନା ବିଦ୍ୟାରତ୍ନ। ଏଠି ବିଦ୍ୟା ହେଉଛି କ'ଣ ନା ବିଦ୍ୟା ହେଉଛି ଉପମେୟ, ରତ୍ନ କ'ଣ ନା ରତ୍ନ ହେଉଛି ଉପମାନ। ଏଠାରେ ବିଦ୍ୟା ସହିତ କାହାର ତୁଳନା ହେଇଛି ନା ରତ୍ନ ବିଦ୍ୟାକୁ କାହା ବିଦ୍ୟା ସହିତ ରତ୍ନର ତୁଳନା କରାଯାଇଛି। ସେଥିପାଇଁ ବିଦ୍ୟା ହେଉଛି କ'ଣ ନା ବିଦ୍ୟା ହେଉଛି ଆମର ପ୍ରକୃତ ବସ୍ତୁ ହେଲା। ଯଦି ବୁଝି ନ ହେଉଛି ତୁମେ ପୁଣି ହ୍ୱାଟ୍ସଆପ୍ କ୍ଲାସ୍ରେ। ଏବେ ଆମେ କର୍ମଧାରୟ ସମାସର ଉପମାନ କର୍ମଧାରୟ ଆଲୋଚନା କରିବା। ତ ଉପମାନ କର୍ମଧାରୟ କାହାକୁ କୁହାଯାଏ ନା ଉପମାନ ସହିତ ସାଧାରଣ ଧର୍ମବାଚକ ପଦର ସମାସକୁ ଉପମାନ କର୍ମଧାରୟ ସମାସ କୁହାଯାଏ। ତ ସେଇ ସାଧାରଣ ଧର୍ମ ପୁଣି କ'ଣ କୁହାଯାଉଛି? ସାଧାରଣ ଧର୍ମବାଚକ ପଦ। ଏଇ ସାଧାରଣ ଧର୍ମବାଚକ ପଦଟା କ'ଣ ନା ଉପମେୟ ଓ ଉପମାନ ମଧ୍ୟରେ ଥିବା ସମାନ ଗୁଣ ଧର୍ମକୁ ସାଧାରଣ ଧର୍ମ କୁହାଯାଏ। ଯଥା କିପରି ଜାଣିବା ନା ମୁଖଟି ଚନ୍ଦ୍ର ପରି ସୁନ୍ଦର, ଅର୍ଥାତ୍ ଚନ୍ଦ୍ରଟି ଯେପରି ସୁନ୍ଦର।
ମୁଖ ମଧ୍ୟ କ'ଣ ନା ସେହିପରି ସୁନ୍ଦର। ତାହେଲେ ସୁନ୍ଦର ହେଉଛି କ'ଣ ନା ଗୋଟିଏ ସାଧାରଣ ଧର୍ମବାଚକ ପଦ। ତ ଏଥିରୁ ଜଣାଗଲା ଯେ ସୁନ୍ଦର ହେଉଛି କ'ଣ ନା ସୁନ୍ଦର ହେଉଛି ଗୋଟିଏ ସାଧାରଣ ଧର୍ମବାଚକ ପଦ। ଯେ ମୁଖଠେଇ ଯେଉଁ ଗୁଣ ଅଛି ସେ ସୁନ୍ଦର ଦେଖାଯାଉଛି, ଚନ୍ଦ୍ର ମଧ୍ୟ ସେମିତି ସୁନ୍ଦର। ତ ଏ ଉଭୟଠାରେ ଏ ଗୁଣଟି ସମାନ ରହିଥିବାରୁ ଏଠି ସୁନ୍ଦର ହେଉଛି ସାଧାରଣ ଧର୍ମବାଚକ। ଏଥିରୁ ବୁଝି ହେଉଛି। ତାପରେ ଇଏ ଗଲା ଆମର ଉପମାନ କର୍ମଧାରାୟ କଥା। ଏବେ ଆମେ ଆସିବା ଉପମିତ କର୍ମଧାରାୟ। କ'ଣ ପୁଣି ଉପମିତ କର୍ମଧାରାୟ ନା ସମାସରେ ଉପମେୟ ପୂର୍ବପଦ ରହିକି ଯଦି ଉପମାନ ପରପଦ ହେବ, ତାହେଲେ ତାକୁ କ'ଣ କହିବା ନା ଉପମିତ କର୍ମଧାରାୟ ସମାସ କୁହାଯାଏ। ଯଥା କ'ଣ ନା ଯଥା ହେଉଛି ମୁଖଟି ଚନ୍ଦ୍ର ପରି। ମୁଖଟି ଚନ୍ଦ୍ର ପରି ହେଲେ କ'ଣ ହେବ ନା କ'ଣ ଏଇଟା ହେବ ନା ମୁଖଚନ୍ଦ୍ର। କ'ଣ ହେବ ନା ମୁଖଚନ୍ଦ୍ର। ଏଇଟା ହେଉଛି ମୁଖଟି, ଏଠି କ'ଣ ନା ଉପମେୟ, ଆଉ ଚନ୍ଦ୍ର କ'ଣ ନା ଚନ୍ଦ୍ର ହେଉଛି ଉପମାନ। ତାହେଲେ ଏଥିରୁ ଜଣାଗଲା ମୁଖଟି ଚନ୍ଦ୍ର ପରି, ତ କ'ଣ ହେବ ଏଇଟା ନା ମୁଖଚନ୍ଦ୍ର। ତା ମୁଖ ହେଉଛି ଉପମେୟ, ଚନ୍ଦ୍ର ହେଉଛି ଉପମାନ। ଏବେ ଆମେ ଏଇଟା ସରିଲା, ଆଉ ଗୋଟେ ସମାସ ଦେଖିବା। ଏଇ କର୍ମଧାରାର ଆଉ ଗୋଟେ ସମାସ ରହିଲା କ'ଣ ନା ମଧ୍ୟପଦ ଆଲୋ ହେ। ଏବେ ଆମେ କ'ଣ ଜାଣିବା ନା ଏ କର୍ମଧାରାୟର ମଧ୍ୟପଦଲୋପୀ କର୍ମଧାରାୟ ସମାସଟି ଜାଣିବା। ତ କାହାକୁ କୁହାଯାଏ ମଧ୍ୟପଦଲୋପୀ କର୍ମଧାରାୟ ନା ଯେଉଁ କର୍ମଧାରାୟର ସମାସର ସମସ୍ତ ପଦରେ ମଧ୍ୟବର୍ତ୍ତୀ ପଦ ଲୋପ ହୋଇଯାଏ, ତାହାକୁ ମଧ୍ୟପଦଲୋପୀ କର୍ମଧାରାୟ କୁହାଯାଏ। ଯଥା କ'ଣ ନା ବର ନାମକ ଗଛ ବରଗଛ ହେଲା। ୟାକୁ ବାଦ ଦେଲେ ଆଉ କ'ଣ ରହିଛି ନା ଘୃତ ମିଶ୍ରିତ ଅନ୍ନ। କ'ଣ ହେବ ନା ଘୃତାନ୍ନ। ସୁନାରେ ତିଆରି ମୁଦି ସୁନା ମୁଦି, ଏଗୁଡ଼ା ସବୁ ମଧ୍ୟ ପଦ ତାର ଲୋପ ପାଇଯିବ। ଏଠି ବର ନାମକ ଗଛ, ନାମକ ଏଟା ମଝି ଅଂଶ ଲୋପ ପାଇଗଲା, ଆଉ କ'ଣ ରହିଲା ନା ବର ଗଛ ଏଠି ରହିଲା। ଏଇଟା ହେଉଛି କ'ଣ ନା ମଧ୍ୟପଦ ଲୋପ। ଏଗୁଡ଼ିକୁ ବାଦ ଦେଇକି ଆହୁରି ମଧ୍ୟ କେତେ କର୍ମଧାରାୟ ଅଛି, ତାର ରୂପ କେତେକ, ଯେମିତି ଅନ୍ୟ ଗ୍ରାମ ତାକୁ କୁହାଯିବ ଗ୍ରାମାନ୍ତର, ଅନ୍ୟ ରୂପ ରୂପାନ୍ତର, ଅନ୍ୟ ଦେଶ ଦେଶାନ୍ତର, କୁ ଅଟେ ଆକାର କଦାକାର, ଏମିତି କେତେ ଗୁଡ଼ିଏ ଅଛି। ତାପରେ ଆମେ ଦେଖିବା ଦ୍ୱନ୍ଦ୍ୱ ସମାସ। ଦ୍ୱନ୍ଦ୍ୱ ସମାସ କ'ଣ ନା ପ୍ରତ୍ୟେକ ପଦର ଅର୍ଥର ପ୍ରାଧାନ୍ୟ ଥାଇ ଏକାଧିକ ବିଶେଷ୍ୟ ପଦର ମିଳନରେ ଯେଉଁ ସମାସ ଗଠିତ ହୁଏ ତାହାକୁ ଦ୍ୱନ୍ଦ୍ୱ ସମାସ କୁହାଯାଏ। ଯଥା ଫୁଲ ଫଳ, ଯେମିତି ଗଛଟି ଫୁଲ ଫଳରେ ଭରା ହୋଇଛି, ଫୁଲ ଫଳ ତ ମିଶିକି ହେଲା କ'ଣ ନା ଖାଲି ଫୁଲ ଫଳ। ସ୍ୱାମୀ ଓ ସ୍ତ୍ରୀ କ'ଣ ନା ତାକୁ କହିବା ଆମେ ଦମ୍ପତି। ଏହିପରି ଭାବେ ଆମର ଦ୍ୱନ୍ଦ୍ୱ ସମାସ ଗୁଡ଼ିକ ଗଠନ କରାଯିବ। ଏବେ ଆମେ ଦ୍ୱିଗୁ ସମାସ ଜାଣିବା। ଯେଉଁ ସମାସରେ ସଂଖ୍ୟାବାଚକ ଶବ୍ଦ ପୂର୍ବରେ ଥାଇ ସମସ୍ତ ପଦଟି ସମାହାରକୁ ବୁଝାଏ ବା ସମଷ୍ଟିକୁ ବୁଝାଏ, ତାହାକୁ ଦ୍ୱିଗୁ ସମାସ କୁହାଯାଏ। ଯଥା ତିନି ଫଳର ସମାହାର, ଏଠି ସଂଖ୍ୟାବାଚକ ପଦ ହେଉଛି ତିନି, ତିନି ଫଳର ଏଠି ସମାହାର ବା ସମଷ୍ଟି। ତିନି ଫଳର ସମାହାରକୁ କ'ଣ କହନ୍ତି ନା ତ୍ରିଫଳା। ଯେମିତି ଅଛି ପାଞ୍ଚ ବାଟିକାର ସମାହାର ବା ସମଷ୍ଟି କ'ଣ ଅଛି ନା ପଞ୍ଚବଟୀ। ତାପରେ ପଢ଼ିବା ବହୁବ୍ରୀହି ସମାସ। ଏଇ ବହୁବ୍ରୀହିର ମଧ୍ୟ ବିଭିନ୍ନ ରୂପ ଅଛି। ତେଣୁ ଯେଉଁ ସମାସରେ ସମସ୍ତ ପଦ ଆଉ ସମସ୍ୟମାନ ପଦମାନଙ୍କର ମଧ୍ୟରୁ କାହାରି ଅର୍ଥକୁ ନ ବୁଝାଇ ଅନ୍ୟ ଅର୍ଥକୁ କ'ଣ କରେ ନା ସେଟା ବୁଝାଇଥାଏ, ତାକୁ ବହୁବ୍ରୀହି ସମାସ କୁହାଯାଏ। ଏହାର ଅନେକ ରୂପ ମଧ୍ୟ ଅଛି। ଆମେ ଏ ଭିତରୁ ଏବେ ଗୋଟେ ରୂପ ଏଇନା କହୁଛେ ନା ଏଇ ବହୁବ୍ରୀହି ସମାସରେ ଏହାର ବିଗ୍ରହ ବାକ୍ୟରେ କ'ଣ କ'ଣ ଲାଗିବ ନା ଯାହାକୁ, ଯାହାର, ଯଦ୍ୱାରା, ଯାହାଠାରୁ, ଯାହାଠାରେ, ଏଇଗୁଡ଼ାକ ସବୁ ଲାଗିକି ଏଗୁଡ଼ା ହେବ। ଯେମିତିକି ଆମର ଗୋଟିଏ ଉଦାହରଣ ଅଛି କ'ଣ କ'ଣ ଯାହାର, ଯାହାଦ୍ୱାରା କ'ଣ ବ୍ୟବହାର ହେଇଛି ନା ଦଶ ଆନନ ଯାହାର। କ'ଣ ସେଇଟା ନା ଦଶାନନ। ଆନନ ଅର୍ଥ କ'ଣ ନା ଆନନ ଅର୍ଥ ହେଉଛି ମୁଖ। କୁହାଯାଏ ଦଶ ଆନନ ଯାହାର, ଦଶ ମୁଖ ଯାହାର, ସେ ହେଉଛି କ'ଣ ଦଶାନନ।
ଏଠି ଆମେ ଦଶାନନ କହିଲେ ସ୍ପେଶାଲି କାହାକୁ ବୁଝିବ ନା ରାବଣକୁ କେବଳ ବୁଝେଇବା ହେଲା। ତେଣୁ ଆମେ ଦେଖିବା ଏବେ ବହୁବ୍ରୀହି ସମାସ ପଢ଼ୁଛେ। ଆମେ ତ ଗୋଟେ ପଢ଼ିଥିଲେ, ପୁଣି ତାର ଦ୍ୱିତୀୟ ନିୟମଟା ଦେଖ। କେତେକ ସ୍ଥଳରେ ଏହା ନାସ୍ତିବାଚକ ଶବ୍ଦ, ନାସ୍ତିବାଚକ ଶବ୍ଦ ନାହିଁ ପୂର୍ବପଦ ହୋଇ ବହୁବ୍ରୀହି ସମାସ ହୋଇଥାଏ। ତାହାକୁ ଆମେ କ'ଣ କହିଥାଉ ନା ନିଷେଧାର୍ଥକ ବହୁବ୍ରୀହି। ଯଥା ନାହିଁ ଅନ୍ତ ଯାହାର, କ'ଣ କହିବା ନା ଅନନ୍ତ। ସେମିତି ନାହିଁ ଦୋଷ ଯାହାର ନିର୍ଦ୍ଦୋଷ। ତାପରେ ଦେଇଛି ଆଉ ଗୋଟେ କ'ଣ ନା ସହାର୍ଥକ ବହୁବ୍ରୀହି। ସହାର୍ଥକ ବହୁବ୍ରୀହି କ'ଣ ନା ଅନ୍ୟ ପଦ ସହିତ ସହ ଶବ୍ଦ ଯୋଗରେ ଯେଉଁ ବହୁବ୍ରୀହି ସମାସ ହୁଏ ତାହାକୁ ସହାର୍ଥକ ବହୁବ୍ରୀହି କୁହାଯାଏ। ଯଥା ସ୍ତ୍ରୀ ସହିତ ଅଛନ୍ତି ଯେ, ତାଙ୍କୁ କହିବା ସସ୍ତ୍ରୀକ। ଶିଷ୍ୟ ସହିତ ଅଛନ୍ତି ଯେ, ତାଙ୍କୁ କହିବା ସଶିଷ୍ୟ। ଏପରି ସହ ଶବ୍ଦ ଯୋଗେ ବହୁବ୍ରୀହି ସମାସଟା ହୁଏ। ତାପରେ ଆଉ ଗୋଟେ ନିୟମ ଅଛି ତାର, ତା କ'ଣ ନା ଉପମିତ ବହୁବ୍ରୀହି। ଉପମିତ ବହୁବ୍ରୀହି କ'ଣ ନା ଯଦି ବହୁବ୍ରୀହି ସମାସରେ ଉପମାନ କ'ଣ ହୁଏ ନା ପୂର୍ବ ପଦ ଥାଏ ଆଉ ଉପମେୟ କ'ଣ ନା ପରପଦ ହୁଏ, ତାକୁ ଆମେ କ'ଣ କହିବା ନା ତାକୁ ଆମେ କହିବା ଯେ ଏଇଟା ହେଉଛି ସେଠି ପୁଣି କ'ଣ ଉପମିତ ବହୁବ୍ରୀହି ବୋଲେ, କିନ୍ତୁ ସେଠି ଉପମାନର ଅଂଶ କ'ଣ ସମସ୍ତ ପଦରେ ତାର ଉପମାନର ଅଂଶ ଲୋପ ହୋଇଯାଇଥିବ। କ'ଣ ଥିବ ନା ଉପମାନ ପୂର୍ବ ପଦରେ ଥିବ, ଉପମେୟ ପରପଦରେ ଥିବ, କିନ୍ତୁ ସମସ୍ତ ପଦରେ ଉପମାନର ଅଂଶ ଲୋପ ହୋଇଯାଇଥିବ। ତେବେ ଏଠାରେ କ'ଣ ହେବ ନା ଉପମିତ ବହୁବ୍ରୀହି ଗଠନ ହେବ। ଯଥା କ'ଣ ନା ଯଥା ଚିଲ ଆଖି ଯାହାର, ଚିଲ ଆଖି ପରି ଆଖି ଯାହାର, ତାକୁ ଆମେ କ'ଣ କହିବା ନା ଚିଲ ଆଖିଆ। ଏହାପରେ ଆମେ ଦେଖିବା ବ୍ୟତିହାର ବହୁବ୍ରୀହି। ବ୍ୟତିହାର ବହୁବ୍ରୀହି କ'ଣ ନା ଏକ ଜାତୀୟ କ୍ରିୟାରେ ପରସ୍ପର ବ୍ୟାପୃତ ଥିବା ବୁଝାଇଲେ ଏଠାରେ ବ୍ୟତିହାର ବହୁବ୍ରୀହି ହୋଇଥାଏ। ଯଥା କେଶକୁ କେଶକୁ ଧରି ଯେଉଁ ଯୁଦ୍ଧ ହୋଇଥାଏ ତାକୁ କ'ଣ କୁହନ୍ତି ନା କେଶାକେଶି। ଏହିପରି ଭାବେ ବ୍ୟତିହାର ବହୁବ୍ରୀହି ହେବ। ତାପରେ ଅଛି ଅବ୍ୟୟୀଭାବ ସମାସ। ଅବ୍ୟୟୀଭାବ ସମାସ କ'ଣ ନା ଯେଉଁ ସମାସରେ ଅବ୍ୟୟ ପଦ ପୂର୍ବ ପଦ ଭାବରେ ରହି ଅନ୍ୟ ପଦ ସହିତ ସମାସ ହୋଇଥାଏ ଏବଂ ସେଥିରେ ଅବ୍ୟୟର ଅର୍ଥ ପ୍ରାଧାନ୍ୟ ଥାଏ, ତାହାକୁ ଅବ୍ୟୟୀଭାବ ସମାସ କହନ୍ତି। ଯଥା ଏଇଟା ମଧ୍ୟ ବିଭିନ୍ନ ରୂପର, ଯଥା ଥରକୁ ଥର ପ୍ରତିଥର, ଶକ୍ତିକୁ ଅତିକ୍ରମ ନ କରି ଯଥାଶକ୍ତି, ଏହିପରି ଭାବେ ଜୀବନକୁ ବ୍ୟାପୀ ଆଜୀବନ, ଏହିପରି ଭାବେ ଅବ୍ୟୟୀଭାବ ହେବ। ଏଇସବୁ ଛଅଟି ସମାସକୁ ଛାଡ଼ି ଦେଇକି ଆଉ ଗୋଟେ ଅଛି ଆମର କ'ଣ ନା ନିତ୍ୟ ସମାସ। ଏହା କେତେକ ସ୍ଥଳରେ ସମାସ ବାକ୍ୟ ନଥାଇ ମଧ୍ୟ ଏଇ ନିତ୍ୟ ସମାସରେ ସମାସ ହୁଏ। ଏହାକୁ ନିତ୍ୟ, ସେଠି ସମାସ ବାକ୍ୟ ନଥିବ କିନ୍ତୁ ସମାସ ହେବ, ଯାହାକୁ କି କ'ଣ କୁହାଯିବ ନା ନିତ୍ୟ ସମାସ ହେଲା। ଯେମିତି କୃଷ୍ଣ ସର୍ପ, ଅନ୍ୟ କଳା ସାପକୁ ସେଇଟା ବୁଝାଏ ନାହିଁ, ଏଇଟା ନିର୍ଦ୍ଦିଷ୍ଟ ଗୋଟେ ଜାତିର ନାଗ ସାପ, ତାକୁ କୁହନ୍ତି କୃଷ୍ଣ ସର୍ପ, ଏହିପରି କୁହାଯିବ। ଏଇଟା କ'ଣ ଭିତରେ ଯିବ ନା ନିତ୍ୟ ସମାସ। ପିଲା, ଆଜି ତୁମର ଏ ସମାସ ଚାପ୍ଟର ଏଠି ସରିଲା। ତେଣୁ ଏ ସମାସ ଚାପ୍ଟରର କୋଶ୍ଚିନ୍ ଆନ୍ସର୍ ଯେଉଁ ଅଭ୍ୟାସ ଅଛି ସେଗୁଡ଼ିକ ତୁମେ ସବୁ ଆମର ଖାତାରେ କରିବ, ସ୍କୁଲ ଖୋଲିଲେ ଦେଖାଯିବ ଆଉ।